ଜୟ ଜଗନ୍ନାଥ। ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଲିମେଣ୍ଟାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର। କାହିଁକି ଦୁଃଖଦ ଖବର ମୁଁ କହିବି, ତା ସହିତ ଦେଖନ୍ତୁ ନା, ବର୍ତ୍ତମାନ ଶିକ୍ଷା ସହାୟକ ହେବା ହୋଇଗଲାଣି ଜୀବନର ଗୋଟେ ବଡ଼ ଭୁଲ। କାହିଁକି ମୁଁ କହୁଛି ଏ କଥା ଦେଖନ୍ତୁ ନା, ନଭେମ୍ବରର ଏହି ଆର୍ଟିକାଲ ଦେଖନ୍ତୁ, ପ୍ରତିକାରରେ ଯାହା ଅଛି ନା, 412 ଶିକ୍ଷା ସହାୟକ ପରିବାର ଆଜି ବେସାହାରା ହୋଇଯାଇଛନ୍ତି। ନା 22 ବର୍ଷ ଚାକିରି ପରେ ଛଟେଇ, ସରକାରଙ୍କ ନିଷ୍ପତ୍ତିରେ ଜନତା ଖପ୍ପା। ତ ଭାବନ୍ତୁ, ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ 22 ବର୍ଷ ଚାକିରି କରିକି ତାଙ୍କର ଅନ୍ତିମ ସମୟରେ ଯଦି ବା ତାଙ୍କର ପରିଣତ ବୟସରେ ଯଦି ତାଙ୍କୁ ଛଟେଇ କରାଯାଏ, ତାହେଲେ ସେ ଜଣେ ବେକାରୀ ହୋଇଗଲେ ତାଙ୍କର ପାରିବାରିକ ଅବସ୍ଥା କ'ଣ ହେବ, ଥରେ ଭାବିକି ଦେଖନ୍ତୁ। ତାହେଲେ ଏଇଟା ଶିକ୍ଷକ ବା ଶିକ୍ଷା ସହାୟକ ନା ଯେତେ ବି ଆଗାମୀ ପିଢ଼ି ଅଛି, ଶିକ୍ଷା ସହାୟକ ହେବା ପାଇଁ ତାଙ୍କର ଆଉ ମନ ରହିବ ନାହିଁ। ତାହେଲେ ଶିକ୍ଷା ସହାୟକ ହେବା ପାଇଁ ଗୋଟେ ଅଲୋଡ଼ା ହୋଇଯିବେ ନା, ଏହି ଆର୍ଟିକେଲରୁ ଜଣାଯାଉଛି। ତ ଦେଖନ୍ତୁ ଏଠି ନା ଡିଟେଲ୍ସ ମୁଁ କହୁଛି ନା, 2003 ମସିହାରେ ନିର୍ବାଚନକୁ ଆଖି ଆଗରେ ରଖି ବିନା ବିଜ୍ଞପ୍ତିରେ ସରକାର ଦ୍ୱାରା ଭୁଲ ନିଷ୍ପତ୍ତି କ୍ରମେ ନିଯୁକ୍ତି ପାଇଥିବା 10,800 ଶିକ୍ଷା ସହାୟକଙ୍କୁ ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ 2004 ମସିହାରେ ଛଟେଇ କରାଯାଇଥିଲା। ତାହେଲେ ଏଠି ଭୁଲ କାହାର? ସରକାରଙ୍କର ନିଜର ଭୁଲ। ସେହି ନିଜର ଭୁଲ ଯୋଗୁଁ ନା ଆଜି 412 ଜଣ ଶିକ୍ଷା ସହାୟକ ନା ବେସାହାରା ହୋଇଯାଇଛନ୍ତି। ତାହେଲେ ଦେଖନ୍ତୁ, କିନ୍ତୁ ଦୀର୍ଘ 22 ବର୍ଷ ବିତିଗଲାଣି ମଧ୍ୟ 412 ଜଣ ଶିକ୍ଷକ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ପାଇ ଅନିଶ୍ଚିତତାରେ ଜୀବନଯାପନ କରୁଛନ୍ତି। ଉଚ୍ଚ ନ୍ୟାୟାଳୟରେ ଏହା ସମ୍ବନ୍ଧରେ ମାମଲା ବିଚାରାଧୀନ ରହିଛି, ଯାହାର ନିର୍ଯାସ ଏପର୍ଯ୍ୟନ୍ତ ଆସିନାହିଁ। ଏହିପରି ସମୟରେ ଗଞ୍ଜାମ ଶିକ୍ଷା ବିଭାଗ ଚିଠି ନମ୍ବର 3936 ନା 6/11/2025 ଅନୁସାରେ ନିଜ ଜିଲ୍ଲାର ସମସ୍ତ ସମ୍ବନ୍ଧିତ ଶିକ୍ଷକଙ୍କୁ ଛଟେଇ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିବା ଖବର ସମସ୍ତଙ୍କୁ ଚକିତ କରିଦେଇଛି। ଶିକ୍ଷକମାନଙ୍କ ଅଭିଯୋଗ, ସରକାରଙ୍କର ଭୁଲ ନିଷ୍ପତ୍ତିର ଫଳ ଆଜି ସେମାନଙ୍କର ପରିବାର ଭୋଗୁଛନ୍ତି। ପିତାଙ୍କ ଦୋଷର ଫଳ ପୁତ୍ର ପାଉଛି, ଏଇଭଳି ଦୁଃଖଭରା ଭାବେ କହିଛନ୍ତି ଜଣେ ପୀଡ଼ିତ ଶିକ୍ଷକ। ଦୀର୍ଘ 22 ବର୍ଷ ଧରି ଶିକ୍ଷା ସେବାରେ ନିଷ୍ଠା ଓ କର୍ତ୍ତବ୍ୟ ପାଳନ କରି ଆସୁଥିବା ଶିକ୍ଷକଙ୍କୁ ଏଭଳି ଅନ୍ୟାୟ ଭୋଗିବାକୁ ପଡ଼ିବ ବୋଲି କେହି ସ୍ୱପ୍ନରେ ଭାବିନଥିଲେ। ସରକାର ବେକାରୀ ନିରାକରଣ ଓ ଯୁବ ସ୍ଥାପନ ପାଇଁ ଯେଉଁଠାରେ ନୀତିଗତ ପଦକ୍ଷେପ ନେଉଛି, ସେଠାରେ ଦୀର୍ଘ ସେବା ଯୋଗାଉଥିବା ଶିକ୍ଷକମାନଙ୍କୁ ଛଟେଇ କରିବା ନିଷ୍ପତ୍ତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବୃଦ୍ଧାପ୍ୟ ସାଧୁ କରିଥିବା ଏହି ଶିକ୍ଷକମାନେ ବର୍ତ୍ତମାନ ଜୀବିକା ନିମନ୍ତେ ଘୋର ଅସୁବିଧାରେ ପଡ଼ିଥିବା ଦୁଃଖର ସହ ପ୍ରକାଶ କରିଛନ୍ତି। ରାଜ୍ୟରେ ଓଟିଇଟି ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ନୀତିଗତ ନ୍ୟାୟ ନ ପାଇପାରି ଶିକ୍ଷକ ଆଶଙ୍କାରେ ରହିଥିବା ବେଳେ ଶିକ୍ଷକଙ୍କ ପରିବାର ଉପରେ ଚଡ଼କ ପଡ଼ିଥିବା ଅନୁଭବ ହେଉଛି। ଏହିପରି ଛଟେଇ ପ୍ରକ୍ରିୟା କେତେ ଦିନ ଚାଲୁ ରହିବ ନା 412 ଶିକ୍ଷା ସହାୟକ ପରିବାରଙ୍କ ଆଖିର ଲୁହ ଏବେ ସରକାରୀ ନିଷ୍ପତ୍ତିର ଏକ ନୀରବ ସାକ୍ଷୀ। ସେମାନଙ୍କ ପ୍ରଶ୍ନ, ଆମ ଭୁଲ କ'ଣ ଥିଲା? ଏହି ବାର୍ଦ୍ଧକ୍ୟ ବୟସରେ ଆମେ କରିବୁ କ'ଣ? ଏହିପରି ପ୍ରଶ୍ନ କାଳରେ ଘାରି ହେଉଛନ୍ତି ଛଟେଇ ଶିକ୍ଷକ। ଅନ୍ତତଃ ନଭେମ୍ବର 2003ରେ ରାଜ୍ୟର ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ପାଇ ଛଟେଇ ହୋଇଥିଲେ, ସେମାନେ 2005ରେ ପୁନଃ ଆବେଦନରେ ସେମାନଙ୍କ ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ପାଇଁ ପ୍ରତିଶ୍ରୁତି ଦେଇ ସରକାର ଭୁଲି ଯାଇଛନ୍ତି। ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସରି ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ସହିତ ସେମାନଙ୍କୁ ନ୍ୟାୟ ଦେବା ଏବଂ ଅଧୁନା ଚାକିରି ହରାଇଥିବା ପ୍ରିୟମାଣ ଶିକ୍ଷକଙ୍କୁ ନ୍ୟାୟରେ ଚାକିରି ଫେରାଇ ଦେବା ଏବଂ ସେମାନଙ୍କ ପରିବାର ମୁହଁରେ ହସ ଦେବାକୁ ଲୋକଙ୍କ ସରକାର ନିକଟରେ ସଂଘୀୟ ଓ ସାଧାରଣରେ ଦାବି ହେଉଛି। ତାହେଲେ ଏଠି ଦେଖନ୍ତୁ, କାହାର ଭୁଲ ନା ସରକାରଙ୍କର ଭୁଲ ପାଇଁ ଆଜି ଯେତେ ବି ପରିଣତ ବୟସରେ ଉପସ୍ଥିତ ଅଛନ୍ତି 412 ଜଣ ଶିକ୍ଷା ସହାୟକ, ସେମାନଙ୍କର ପରିବାର ଆଜି ବେସାହାରା ହୋଇଯାଇଛି। ତ ଏହିଭଳି ଦୁଃଖଦ ଖବର ନା ଶିକ୍ଷା ସମାଜ ପାଇଁ ନା ଆହୁରି ଦୁଃଖ ଭରା କାହାଣୀଟିଏ। ତ ଏହିଭଳି ଯଦି ହୁଏ, ଆଗାମୀ ଦିନରେ ଶିକ୍ଷା ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ଆମେ ମନେ କରୁଅଛୁ। ତ ସରକାର ଏହା ଉପରେ ନୂତନ ଭାବେ ନିଷ୍ପତ୍ତି ନେଇକି ସେମାନଙ୍କୁ ପୁନଃସ୍ଥାପନ କଲେ ଆମେ ଖୁସି ହେବୁ, ଆଉ ଶିକ୍ଷକ ସମାଜ ମଧ୍ୟ ତାହାକୁ ସ୍ୱାଗତ ଯୋଗ୍ୟ ବୋଲି ମନେ କରିପାରିବେ।